ପାହାଡ଼ରୁ_ଖସିଲା_ମୃତ୍ୟୁ। ଭୂସ୍ଖଳନ ପରେ ବସ୍ ଉପରେ ପଡ଼ିଲା ପଥର ଏବଂ ମାଟି ଅତଡ଼ା। ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା 18କୁ ବୃଦ୍ଧି ପାଇଛି। ହିମାଚଳ ପ୍ରଦେଶରେ ଏ ଅଭାବନୀୟ ଦୁର୍ଘଟଣା ଘଟିଛି। ବିଳାସପୁର ଜିଲ୍ଲା ବଲ୍ଲୁ ବ୍ରିଜ୍ ନିକଟରେ ଭୂସ୍ଖଳନ ହୋଇଥିଲା। ପାହାଡ଼ରୁ ମାଟି ଅତଡ଼ା ଏବଂ ପଥର ଧସି ବସ୍ ଉପରେ ପଡ଼ିଲା। ଭଗ୍ନାବଶେଷ ତଳେ ଅନେକ ଲୋକେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଆଗକୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ତେବେ ଘରୋଇ ବସ୍ଟି 30ରୁ ଅଧିକ ଲୋକଙ୍କୁ ଧରି ହରିୟାଣାର ରୋହତକରୁ ଘୁମରୱିନ୍ ଯାଉଥିଲା। ଏତିକିବେଳେ ପ୍ରବଳ ବର୍ଷା ପରେ ବିଳାସପୁର ଜିଲ୍ଲା ବଲ୍ଲୁ ବ୍ରିଜ୍ ନିକଟରେ ଭୂସ୍ଖଳନ ହୋଇଥିଲା। ପାହାଡ଼ରୁ ପଥର ଏବଂ ମାଟି ଅତଡ଼ା ଖସି ବସ୍ ଉପରେ ପଡ଼ିଥିଲା। ସେପଟେ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତାହତଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ସହିତ ଆହତଙ୍କୁ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି।
बिलासपुर जिला में एक प्राइवेट बस दुर्घटनाग्रस्त हुई है। 18 लोग अभी तक रिकवर हुए हैं, जिनमें से 3 लोगों को हॉस्पिटल भेजा गया है। बस में कितने लोग सवार थे, अभी इसकी पुष्टि नहीं हो पाई है। शुरुआती अनुमान के मुताबिक 25 से 30 लोग बताए जा रहे हैं बस में।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।